ରାୟଗଡ଼ା ଜିଲ୍ଲା ଥେରୁବାଲି ସ୍ଥିତ ଚିନ୍ମୟ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନାମଲେଖା ଓ ଶିକ୍ଷାଦାନକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ବନ୍ଦ କରୁଛି। ଏଥି ସମ୍ପର୍କରେ ଥେରୁବାଲି ସରପଞ୍ଚଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଥେରୁବାଲିଠାରେ ଗଢ଼ି ଉଠିଥିବା ଇମ୍ଫା କାରଖାନା କର୍ତ୍ତୃପକ୍ଷଙ୍କ ସାମାଜିକ ଦାୟିତ୍ୱ ରହିଛି। ଏହି ପରିପ୍ରେକ୍ଷୀରେ କାରଖାନାର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ, ଅଞ୍ଚଳ ବାସିନ୍ଦାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଗମନାଗମନ ଭଳି ମୌଳିକ ସୁବିଧା ଯୋଗାଇ ଦେବାର ପ୍ରାବଧାନ ରହିଛି। ସ୍ୱାମୀ ଚିନ୍ମୟାନନ୍ଦଜୀ ମହାରାଜଙ୍କୁ ଉପହାର ତଥା ଦାନ ସ୍ୱରୂପ ତାଙ୍କ ନାମରେ ଅଞ୍ଚଳବାସୀଙ୍କ ଶିକ୍ଷାର ବିକାଶ ପାଇଁ ଜିବିନଗରଠାରେ 1980 ମସିହାରେ ଏକ ଇଂରାଜୀ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲା କମ୍ପାନୀ କର୍ତ୍ତୃପକ୍ଷ। ଏହି ବିଦ୍ୟାଳୟ ଥେରୁବାଲି ଠାରୁ ସୁଦୂର ଦିଲ୍ଲୀ ଦରବାର ଯାଏଁ ସୁନାମ ରଖି ଗୌରବ ଅର୍ଜନ କରିପାରିଛି। ବର୍ତ୍ତମାନ ସେହି ବିଦ୍ୟାଳୟକୁ ପରିଚାଳନା କର୍ତ୍ତୃପକ୍ଷ ବନ୍ଦ କରିବାକୁ ବସିଛନ୍ତି। ଅଭିଭାବକ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ଅନୁରୋଧକୁ ରକ୍ଷା କରି ବିଦ୍ୟାଳୟ ପରିଚାଳନା କମିଟି ମୁଖ୍ୟଙ୍କ ସହ ମାର୍ଚ୍ଚ 30 ତାରିଖ ସକାଳ 9ଟା 30 ମିନିଟ୍ ସମୟରେ ସ୍ଥାନୀୟ ଇମ୍ଫା ଗେଷ୍ଟ ହାଉସଠାରେ ଦ୍ୱିପାକ୍ଷିକ ଆଲୋଚନା ଅନୁଷ୍ଠିତ ହୋଇଥିଲା।
ଆପଣଙ୍କ ପରିଚୟ ଦେଇକିରି ଆଜି କାହିଁକି ଇମ୍ଫା ଗେଷ୍ଟ ହାଉସକୁ?
ମୋ ନାଁ ହେଉଛି ପୁଲାକା ମମତା, ଥେରୁବାଲି ପଞ୍ଚାୟତର ନବନିର୍ବାଚନ ସରପଞ୍ଚ। ଆଜି ଗେଷ୍ଟ ହାଉସକୁ ଆସିବାର ଉଦ୍ଦେଶ୍ୟ ହେଉଛି ଆମର ପବ୍ଲିକର ଯେଉଁଟାକି ଚିନ୍ମୟ ବିଦ୍ୟାଳୟ ଚାଲିଥିଲା ଇମ୍ଫା କର୍ତ୍ତୃପକ୍ଷ ପାର୍ଶ୍ୱରେ, ସେଇଟା ବନ୍ଦ ହେବାକୁ ଯାଉଛି। ତ ଅଭିଭାବକମାନେ ଆଜି ଆମମାନଙ୍କ ସରପଞ୍ଚ ଭାବରେ ଆମକୁ ଅଭିଯୋଗ ଦେଇଥିଲେ ଯେ ଆଜି ମୁଖ୍ୟ ଯେଉଁଟାକି ଚିନ୍ମୟ ବିଦ୍ୟାଳୟର ମୁଖ୍ୟ ଆସିଛନ୍ତି, ତାଙ୍କୁ ସାକ୍ଷାତ କରିବା ପାଇଁ।
ଯେ ଆଜିର ଏଇ ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା? ଯେ କର୍ତ୍ତୃପକ୍ଷ କହିଲେ କି ଯେ ଚିନ୍ମୟ ବିଦ୍ୟାଳୟକୁ ପୁଣି କଣ୍ଟିନ୍ୟୁ କରାଯିବ ନା ତାକୁ ବନ୍ଦ କରିଦେବୁ ବୋଲି, ଏ ବିଷୟରେ କ'ଣ କହିଲେ?
ସେଟା ଆମର ତାଙ୍କେ ତାଙ୍କ ଆଡ଼ୁ କହିଲେ ଯେ ଆପଣମାନେ ଯେଉଁ ଦାବିଟା ରଖୁଛନ୍ତି ସେଇଟା ଆମେ ମାନେ କଣ୍ଟିନ୍ୟୁ କରିହେବନି ବୋଲି କହିଲେ। ତ ଯେହେତୁ ଆମର ଯେତିକି ଯେତେ ଦିନ ବି ପିଲାମାନେ ତା ଉପରେ ନିର୍ଭର କରିଥିଲେ, ପବ୍ଲିକ ପିଲାମାନେ, ତ ବହୁତ ଭଲ ଚାଲିଥିଲା। ସେ ଆଶା ନେଇକି ଆମେ ତାଙ୍କୁ ବହୁତ ଅନୁରୋଧ କରିଛୁ। ତ ତାଙ୍କେ କହୁଛନ୍ତି ନାଇଁ, ଆମ ଦ୍ୱାରା ଏଇଟା ସମ୍ଭବ ନୁହେଁ, କିନ୍ତୁ ଆମେ ଚେଷ୍ଟା କରିବୁ ବୋଲି କହିଛନ୍ତି। ତେଣୁ ଆମର ମାନେ ସରପଞ୍ଚ, ଆମେ ଯେଉଁ 5 ଜଣ 6 ଜଣ ସରପଞ୍ଚ ଆସିଥିଲୁ, ପବ୍ଲିକ ଆସିଥିଲେ, ଅଭିଭାବକମାନେ ବି ଆସିଥିଲେ, ସମସ୍ତେ ତାଙ୍କୁ ଅନୁରୋଧ ଜଣେଇଛୁ ଯେ ଏଇଟା ମାନେ କଣ୍ଟିନ୍ୟୁ କରାଯାଉ ବୋଲି। ତ ତାଙ୍କେ ଜାଗା ବିଷୟରେ ଦେଖାଉଛନ୍ତି, ବିଲ୍ଡିଂ ବିଷୟରେ ଦେଖାଉଛନ୍ତି, ଏଇଟା କିନ୍ତୁ ଆମ ଅନୁସାରେ ଏଇଟା ଠିକ୍ ନୁହଁ। ଯେହେତୁ ଗୋଟେ କମ୍ପାନୀ ଏତେ ଦିନ ଦୀର୍ଘ ଦିନ ଧରିକି ଚାଲି ଆସିଥିଲା, ତାକୁ ଆଜି ଗୋଟେ ସ୍ଥାନ ବିଭିନ୍ନ ଦ୍ୱାରା ଦେଖେଇକିରି ତାଙ୍କ ରଖିବାଟା ଏଇଟା ଠିକ୍ ହେଲାନି। ଯେହେତୁ ପିଲାମାନଙ୍କର ଭବିଷ୍ୟତ ଏଇଟା ହେଉଛି, ତାଙ୍କର ଭବିଷ୍ୟତକୁ ଚିନ୍ତା କରିକି ଆଗକୁ ବଢ଼ିବା ନିହାତି ଦରକାର।
ଯଦି ଚିନ୍ମୟ ବିଦ୍ୟାଳୟଟା ଏଠି ବନ୍ଦ କରିଦେବ, ତାହେଲେ ଅଞ୍ଚଳର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି କି ଆଗାମୀ ଦିନ ପଢ଼ିବାକୁ ଥିବେ, ସେମାନେ କ'ଣ କରିବେ? ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କୁ ଅଲ୍ଟରନେଟ୍ କ'ଣ ଅଛି କି ବ୍ୟବସ୍ଥା?
ସେଇ କଥା ତ ଆମେ ତାଙ୍କୁ ପଚାରିଲୁ ଯେ ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ। ତାଙ୍କେ ତ ସରକାରୀ ସ୍କୁଲ ବିଷୟରେ କହିଲେ, ଆମର ସରସ୍ୱତୀ ଶିଶୁ ମନ୍ଦିର, ଆଦର୍ଶ ବିଦ୍ୟାଳୟ କଥା କହିଲେ। ଆମେ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର କହିଲେ ଆଉ ଆଦର୍ଶ ବିଦ୍ୟାଳୟ କଥା କହିଲେ, ଯେହେତୁ ଏଇଠି ଦୀର୍ଘ ଦିନ ଧରିକି ଯେଉଁ ଚିନ୍ମୟ ସ୍କୁଲଟା ଚାଲିଥିଲା, ତା ଦ୍ୱାରା ହିଁ ଆମର ଅନ୍ୟାନ୍ୟ ସୁବିଧା ପାଇବାର ସୁଯୋଗ ବି ଆମେ ହରାଇଛୁ ଆମର ଲୋକାଲ ଲୋକ। ତ ଆଜି ଦେଖାଯାଉଛି ଯେ ସ୍କୁଲର ବ୍ୟବସ୍ଥା ଆମେ କରିପାରିବୁନି ବୋଲି ହଠାତ୍ରେ ବିଭିନ୍ନ ସ୍କୁଲକୁ ଦେଖାଉଛନ୍ତି, ସରକାରୀ ସ୍କୁଲମାନଙ୍କୁ କିମ୍ବା ଅଲଗା ଅନୁଷ୍ଠାନ ବିଦ୍ୟାଳୟକୁ ଦେଖାଉଛନ୍ତି। ତ ଆଜି ହଠାତ୍ରେ ପିଲାମାନଙ୍କ ପାଇଁ ସେ ସୁବିଧାଟା ଆମେ ପାଇପାରିବୁ କି, ଯେଉଁଟାକି ଚିନ୍ମୟ ବିଦ୍ୟାଳୟରେ ପାଇପାରୁଥିଲୁ? ସେଇଟା ଆମର ଅଭିଭାବକମାନଙ୍କର ଅଭିଯୋଗ ବି ଅଛି। ଯେହେତୁ ମୁଁ ଗୋଟେ ସରପଞ୍ଚ ହିସାବରେ ମୋର ବି ଗୋଟେ ଅଭିଯୋଗ ଅଛି ଯେ ମୋର ପିଲାମାନେ ଯେଉଁଟାକି ଚିନ୍ମୟ ବିଦ୍ୟାଳୟରେ ସୁବିଧାଟା ପାଇପାରୁଥିଲେ, ସେଇ ସୁଯୋଗଟା ଆମେ ଅନ୍ୟ ସ୍କୁଲରେ ପାଇପାରିବୁନୁ।